ଏଇଟା ବନା ହେଉଛି gupchupର ଖଟା। ଖଟା ନା ମିଠାଟା ଯେଉଁ ପାମ୍ପଡ଼ିରେ ଦିଏ ନା। ଏଇଟା ପୁରା ତେନ୍ତୁଳି ବତୁରା ହେଇକି ରଖା ହେଇଥିଲା। ଏବେ ଏଇଟା ଟିକେ ଫୁଟିବାକୁ ଛାଡ଼ିଦେବା।
ଏଥିରେ ଗୋଟେ ଉବାଲ ଆସିଗଲାଣି।
ଏବେ କ'ଣ କରିବା?
ଏବେ ଆମେ spices add କର। ଏଇଟା ହେଉଛି Red chilli powder ଏବଂ ଜିରା, ଏବଂ ଲୁଣ।
ଜିରା। ଅଦା, ଲୁଣ। ଏବେ ଏଥିରେ ଯେତିକି ମିଠା ପାଇଁ ଗୁଡ଼ ଦରକାର ସେତିକି ଗୁଡ଼ ଦେଇଦେବା। ଏଇଟା ମୋର ready ହେଇଗଲା Gupchup ଉପରେ ଯେଉଁ ମିଠା ଦିଆଯାଏ। ଯେତେବେଳେ ଏଇଟା ହାତରେ ଟିକେ ଅଠା ଅଠା ଲାଗିବ, ସେତେବେଳେ perfect ready ହେଇଗଲା।